ଘୁଷୁରୀ ଚାଷ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି କଟକ ମାହାଙ୍ଗା ବ୍ଲକ ଉମରଗାଁର ପ୍ରବୀର ମହାପାତ୍ର। 2 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଫାର୍ମରେ ପାଖାପାଖି 800ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଘୁଷୁରୀ ଅଛନ୍ତି। ମାତ୍ର 100ଟି ଘୁଷୁରୀକୁ ନେଇ ଫାର୍ମ ଆରମ୍ଭ କରିଥିଲେ ପ୍ରବୀର। ବର୍ତ୍ତମାନ ତାଙ୍କର ଏହି ବ୍ୟବସାୟ ବଢ଼ିବାକୁ ଲାଗିଛି। ସ୍ଥାନୀୟ ଅଞ୍ଚଳର 3 ଜଣ ଯୁବକଙ୍କୁ ଏହି କାମରେ ନିୟୋଜିତ କରିଛନ୍ତି ପ୍ରବୀର। ବିଶେଷ କରି ଘୁଷୁରୀଗୁଡ଼ିକୁ ମାଂସ ପାଇଁ ଲୋକେ ବ୍ୟବହାର କରନ୍ତି। ରାଜ୍ୟ ବାହାରୁ ମଧ୍ୟ ଅନେକ ବ୍ୟବସାୟୀ ଏହି ଘୁଷୁରୀ କିଣି ନେଉଛନ୍ତି।
2-3 ଟ୍ରିପ୍ ଯାଇଛି ଆସାମ, ଆଉ କିଛି ଆମର ଲୋକାଲ ଲୋକ ନେଇଛନ୍ତି ବ୍ରିଡ଼ର ପାଇଁ, ଆଉ ନେଇ ସେ ତାଙ୍କର ପ୍ରଡକ୍ସନ୍ କଲେଣି ମଧ୍ୟ। ଆଉ ବର୍ଷକୁ ନିଶ୍ଚିତ 4 ଟ୍ରିପ୍ ରେଡ଼ି ହେଇଯିବା ପାଇଁ ଆମେ ଭାବୁଛୁ ଏକ୍ସପେକ୍ଟେଡ଼ 5-7 ଲକ୍ଷ ଟଙ୍କା ପ୍ରଫିଟ୍ ହେବ ବୋଲି ଏକ୍ସପେକ୍ଟେଡ଼ କରୁଛୁ। 800 ଷ୍ଟ୍ରେନ୍ଥ ଅଛନ୍ତି ଛୋଟ ବଡ଼ ମିଶେଇକି, କିନ୍ତୁ ବ୍ରିଡ଼ର ଅଛନ୍ତି 60ଟା। ଆଉ ତା ସହିତ ଆମର ମେଲ୍ ଅଛନ୍ତି 3ଟି ମେଲ୍ ଅଛନ୍ତି। ଛୋଟ ଛୁଆ ବର୍ତ୍ତମାନ କଟିଂ ପାଇଁ ଆମେ ରେଡ଼ି କରୁଛୁ, ପ୍ଲସ୍ ତା ସହିତ ଆମେ ବ୍ରିଡ଼ିଂ ପାଇଁ ବି ରେଡ଼ି କରୁଛୁ। କୌଣସି ଚାଷୀ ଆମଠାରୁ ଚାହେଁ ନେବା ପାଇଁ, ତାହେଲେ ଆମେ ତାକୁ ଏଠି ବ୍ରିଡ଼ର ହିସାବରେ ଦେଇପାରିବୁ, ନଚେତ ଆମର ଟ୍ରେଡର୍ସ ଅଛନ୍ତି, ଆମେ ତାଙ୍କୁ କଟିଂ ମାଲରେ ଦେଇପାରିବୁ।
ମକା, ସୋୟା, ଚୁଡ଼ା ଭଳି ଖାଦ୍ୟ ଘୁଷୁରୀଙ୍କୁ ଖାଇବାକୁ ଦିଆଯାଇଥାଏ। ମାଂସ ପାଇଁ ଘୁଷୁରୀଗୁଡ଼ିକ ବଢ଼ିବାକୁ 9 ମାସ ସମୟ ଲାଗିଥାଏ। ଆଖପାଖ ଅଞ୍ଚଳରେ ଘୁଷୁରୀ ଛୁଆ ବିକ୍ରି କରାଯାଉଥିବା ବେଳେ ମାଂସ ପାଇଁ ରାଜ୍ୟ ବାହାରକୁ ଧଳା ଘୁଷୁରୀ ପଠାଯାଇଥାଏ। ବର୍ଷକୁ ପାଖାପାଖି 5 ଲକ୍ଷରୁ ଅଧିକ ଟଙ୍କାର ରୋଜଗାର ଆଶା ରଖିଛନ୍ତି ଚାଷୀ ପ୍ରବୀର ମହାପାତ୍ର।
ଆମେ କଳା ଘୁଷୁରୀ ସବୁବେଳେ ଦେଖିଛୁ, ଏବେ ନୂଆ ଦେଖୁଛୁ ଆମେ ସହ ଧଳା ଘୁଷୁରୀ। ସକାଳେ ଦେଉଛୁ ଆମେ ଖାଇବାକୁ, ଆଉ ଆମକୁ ଖାଇସାରିଲା ପରେ ଘଣ୍ଟେ ଛାଡ଼ିକି ତାଙ୍କୁ ଧୁଆଧୁଇ କରାଯାଉଛି, ତାଙ୍କ ସବୁ କାମ କରାଯାଉଛି, ସଫାସଫି କରାଯାଉଛି। କରିସାରିଲା ପରେ ପୁଣି 4ଟା ବେଳକୁ ଯେଉଁ ଆମେ କାମ କରୁଛୁ ସେଇ ଖାଇବା ଦିଆହେଉଛି। ଆଉ
ଏ ଅଞ୍ଚଳରେ କେଉଁଠି ନଥିଲା ଏଭଳି ଗୋଟେ ଫାର୍ମ, ଏଇଟା ସ୍ୱାଗତଯୋଗ୍ୟ କଥା। ଏଠି ବି ବହୁତ ବେକାରୀ ସମସ୍ୟା ପାଇଁ ଏଇଟା ମୁଖ୍ୟ କାରଣ। ବର୍ତ୍ତମାନ ଯାହା ସମସ୍ୟା ବେକାରୀ, ଏଇ ଯେଉଁ ଆମର ପ୍ରବୀର ବାବୁ ଯେଉଁ କରିଛନ୍ତି, ଏଠି 5-7ଟା ପିଲା ବି ଖଟୁଛନ୍ତି। ତାଙ୍କ ଫାର୍ମ ହାଉସ୍ କୁକୁଡ଼ା, ଏଠି କୁକୁଡ଼ା ବି ଅଛି, ଘୁଷୁରୀ ଅଛି। ଏଇଟା ବଡ଼ ଭଲ ସ୍ୱାଗତ, ସରକାର ବି ତାଙ୍କୁ ସାହାଯ୍ୟ କରିବା ଦରକାର। ଆଉ ଏଇଟା ବି ଆମର ଯେଉଁ ବେକାରୀ ପିଲା ଯେଉଁମାନେ ଅଛନ୍ତି, ଏଇଟାକୁ ଆସି ଦେଖି ଏଇଟା ନିଜେ କଲେ ଏଇଟା ସବୁଠାରୁ ଭଲ ହେବ।
ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ପଛରେ ପଡ଼ି ସମୟ ନଷ୍ଟ କରୁଛନ୍ତି। ପ୍ରବୀରଙ୍କ ଘୁଷୁରୀ ଚାଷ ଅନ୍ୟ ଯୁବପିଢ଼ିଙ୍କ ପାଇଁ ରୋଜଗାର କରିବାର ନୂଆ ଆହ୍ୱାନ ସୃଷ୍ଟି କରିଛି। ମାହାଙ୍ଗାରୁ ଶିବାନୀ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।